ସିବିଆଇକୁ ଆନ୍ଧ୍ର ପ୍ରଦେଶରେ ପଶିବାକୁ କବାଟ କିଳିଲେ ଚନ୍ଦ୍ରବାବୁ ନାଇଡୁ, ପ୍ରତ୍ୟାହାର କଲେ ତଦନ୍ତ ସହମତ ପତ୍ର। ଏଣେ ଓଡ଼ିଶାରେ ବି ଚର୍ଚ୍ଚା। ବିଜେଡି କହିଲା କବାଟ କିଳିବୁନି, କିନ୍ତୁ ସିବିଆଇର ନାହିଁ ବିଶ୍ବସନୀୟତା। ଦାରୁ ଫିକ୍ସିଙ୍ଗକୁ ନେଇ ଥମୁନି ରାଜନୀତି। ସିବିଆଇ କିମ୍ବା ବିଚାରବିଭାଗୀୟ ତଦନ୍ତ କରିବାକୁ ଦାବି କଲା କଂଗ୍ରେସ। ବିଜେପି କହିଲା କଥା ଉଠାଇବ ବିଧାନସଭାରେ। ପ୍ରତିକ୍ରିୟା ରଖିଲେ ଆଇନମନ୍ତ୍ରୀ। ଯେତେ ସର୍ଭେ ସେତେ ରିପୋର୍ଟ। କିଏ କହୁଛି ନିର୍ବାଚନ ହେଲେ ବିଜେଡି ମାରିବ ପୁଣି ବାଜି, କିଏ କହୁଛି ବିଜେପି ପାଇଁ ଭଲ ସମୟ ଆସୁଛି। ଇଣ୍ଡିଆ ଟିଭି ସର୍ଭେ ରିପୋର୍ଟକୁ ନେଇ ବୟାନବାଜି। ବିଧାନସଭାର ଆରମ୍ଭ ହେଲା ଶୀତ ଅଧିବେଶନ। ଚାଷ ଓ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ଦାବିରେ ଗୃହରେ କଂଗ୍ରେସର ହୋହାଲା। ନେଟ୍ ଦୁନିଆରେ ଭାଇରାଲ ହୋଇଛନ୍ତି ଜୟନ୍ତୀ ଏକା। ମେକ୍ ଇନ୍ ଓଡ଼ିଶା ପରେ ଫେରିଲେ ଗାଁକୁ, ବାଜା ବଜେଇ ସ୍ୱାଗତ କଲେ ଲୋକେ। କହିଲେ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ, ବଦଳିଛି ଗାଁର ଚିତ୍ର ଜୟନ୍ତୀଙ୍କ ପାଇଁ। ତାମିଲନାଡୁରେ ତାଣ୍ଡବ ରଚିଲା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଗଜ। ଲ୍ୟାଣ୍ଡଫଲ୍ ବେଳେ 120 ବେଗରେ ବହିଲା ପବନ। 20 ଜଣଙ୍କ ମୃତ୍ୟୁ, 6 ଜିଲ୍ଲା ଛିନଛତ୍ର। ଏବଂ ନୀଳଗିରିରେ ଗଜରାଜ ସାଙ୍ଗରେ ଗମାତ କରୁଛନ୍ତି ଲୋକେ। ଝାଡ଼ଖଣ୍ଡୀ ହାତୀଙ୍କୁ କୁଆଡ଼େ ତଡ଼ିବ, ଜଙ୍ଗଲ ବିଭାଗ ପାଇଁ ବଢ଼ିଲାଣି ଟେନସନ୍।